କିଏ ଡାକୁଛି, କିଏ ଡାକୁଛି? ଡାକ ଶୁଣି ମୋ ଛାତି ଥରୁଛି, କିଏ ଡାକୁଛି?
ଏ ବଟୁଆଇ, ସମିତି ମା ଜାଣିପାରୁନି ମୁଇଁ କିଏ ଡାକୁଛି। ଏଲିସା ମା ବି ଜାଣିପାରୁନି କି ସଲମନ ମା ବି ଜାଣିପାରୁନି। ଏ ସମିତି ମା, ନମସ୍କାର। ଆଉ କିଏ? ମୁଇଁ ତ ତାହେଲେ ବାପା ସମାନ ନାଇଁ କି? ଏଇଟା କାଣା ମହାପୁରୁଷ ଏରା କହିବିନି, ଟିକେ ଅଲଗା ହେଇଯିବ। ଯୋଉ ତତେ କଣ ପାଇଁ ଡାକୁଛି ଜାଣିଛୁ କି? ଆମର ଆଜି ମଙ୍ଗଳା ପୂଜା। ମଙ୍ଗଳା ପୂଜାରେ ଯୋଉ ଖାଇବାକୁ ଦେଇଥିଲେ, ଖଲି ଚୌପତି ଗୁଡାକ ସଟ ପଡିଛି। ମୁଁ ଝାଡୁ କଲି ଯେ ଅଧା ପରା ରହିଲା, ଆଉ ଅଧା ତତେ ଡାକୁଛି, ଝାଡୁ ଝପଟ କରିବୁ। ତା ସାଙ୍ଗକୁ ଡେକ୍ଚି କଡେଇ ଧରିକି ନାଇଥିବୁ। କଣ ପାଇଁ ବଳିଥିବ? କଣ କଣ? ଡାଲେମା, ଡାଲେମା।
ଡାଲମା ନୁହଁ କି ରାଇତା ନୁହଁ, ତ ଆଇବ ସମସ୍ତେ ଘଇତା।
ଶୁଣୁ ସମିତି ମା, ମୁଁ କହିଲା ବେଳେ କିଛି କହିବୁନି, ନହେଲେ ଛାଡ଼ି କରିଦେବି। ମୁଁ କହିଲା, ତୁ କହିଲା ବେଳେ ମୁଁ କିଛି କହିବିନି, ମୁଁ କହିଲା ବେଳେ ତୁ କିଛି କହିବୁନି। ମୋ ପ୍ରସଙ୍ଗଟା ଶୁଣୁ। ଓ ରାଇତା, ଓ ରାଇତା, ଦହି ବାଇଗଣ ଯୋଉ ବଳିଛି, ହେରା ଧରିକିନି ଆମ ଘରକୁ ନେବା ବୋଲି ତତେ ଡାକୁଛି, କିନ୍ତୁ ଝାଡୁ କରିବା ମୂଳ ବଜା।
ବିକାଶ।
ତୋର ପ୍ରିୟ ଡାକେ ପ୍ରିୟ ତମେ ଗୋ, ମରିବୁ ସାରୁ କହିଛନ୍ତି ଝାଡୁ ଦେବା ଗୋ, ମରିବୁ ଝୁମା। ଯିମା ଯିମା। ତୋ ପ୍ରିୟ ଡାକେ ପ୍ରିୟ ତମା ଗୋ, ମରିବୁ ଝୁମା। ସାରୁ କହିଛନ୍ତି ଝାଡୁ ଦେବା ଗୋ, ମରିବୁ ଝୁମା। ତୋତେ ଖାଇବାକୁ ଦେବ ଡାଲମା, ରୋଷେଇଆ ଡାଲମା। ପାପ।
ମନରେ ରଖି ରଖିବା ମାନ ମାନସ ଘେନ ଘେନ ବଚନ। ବଚନ ମାନି ଝାଡ଼ିକୁ ଆଣ ଆଣରେ ଧନ।
ଏ ନିଶା ରାତି
ରସନ ସେଟା ଦିଅ ଆଲବମ ନା।